ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ।
ମାମା କହିଦେଲା ହାପି ରଜ, ହାପି ରଜ।
Happy Raja.
ଓଲଟା ପିନ୍ଧୁଛ ଚଷମା।
ସୋ ଯେମିତିକି ଆପଣମାନେ ଶୁଣିଲେ, ଆଜି ହେଉଛି ପହିଲି ରଜ। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଛନ୍ତି, ମୋ ବାବା ବୋଉ ଆସିଛନ୍ତି ଗୋଆ ଫାର୍ଷ୍ଟ ଟାଇମ୍ ପାଇଁ। ସେଥିପାଇଁ ଆଜି ସଣ୍ଡେରେ, ମାନେ ପହିଲି ରଜରେ, ଆମେ ସମସ୍ତେ ରେଡ଼ି ହେଇ ବାହାରିଛୁ ଗୋଟେ ବଢ଼ିଆ ଡ୍ୟାମ୍ ବୁଲିବା ପାଇଁ।
ଆଉ ଏଇ ହେଉଛି ମୋ ଝିଅର ଆଜି ପହିଲି ରଜ ଲୁକ୍। ଚାଲନ୍ତୁ ଏବେ ବାହାରିବା ଡ୍ୟାମ୍ ବୁଲିବା ପାଇଁ, ଯୋଉଟାକି ଗୋଆର ସାଉଥ ଗୋଆରେ ଅବସ୍ଥିତ। ଆଉ ଆମେ ବାହାରିଥିବା ଡ୍ୟାମ୍ଟିର ନାଁ ହେଉଛି ସାଲାଉଲିମ୍ ଡ୍ୟାମ୍। ମାଡ଼ଗାଁଓ ଟୁ ସାଲାଉଲିମ୍ ଡ୍ୟାମ୍ ଆରାଉଣ୍ଡ 25 to 30 kilometers ହେବ ଆଉ ଟାଇମ୍ରେ ପାଖାପାଖି 52 ମିନିଟ୍ସ ଲାଗିବ, ଯୋଉଠିକି ଆମକୁ ଫରେଷ୍ଟ ରୁଟ୍ ଦେଇକି ଯିବାକୁ ପଡ଼ିବ। ଆଗରୁ ମୁଁ ଯେତେବେଳେ ପଞ୍ଜିରେ ରହୁଥିଲି, ଏଇ ସାଲାଉଲିମ୍ ଡ୍ୟାମ୍କୁ ଗୋଟେ ଥର ବୁଲିବାକୁ ଆସିସାରିଛି।
ବିଦ୍ୟା ଦିଦି।
ଆଉ ଗୋଆ ମାନେ ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ଚର୍ଚ୍ଚ। ଆମେ ବି ଯିବା ରାସ୍ତାରେ ସେମିତି ବହୁତ ଗୁଡ଼ାଏ ଚର୍ଚ୍ଚ ମଧ୍ୟ ପଡ଼ିଥିଲା। ଏବେ ଦେଖୁଛନ୍ତି ନା, ଏଇଟା କେତେ ବଡ଼ ଚର୍ଚ୍ଚ। ସେଇଭଳି ବହୁତ ଗୁଡ଼ାଏ ଚର୍ଚ୍ଚ ଆମେ ଯାଉଥିବା ରାସ୍ତାରେ ପଡ଼ିଥିଲା। ଆଉ ଏଠିକାର ଚର୍ଚ୍ଚ ଦେଖିବେ ମାନେ ଏତେ ସୁନ୍ଦର ଲାଗେ। ତାଙ୍କର ଯେତେ ଛୋଟ ହଉ ବଡ଼ ହଉ, ଆଉଟର ଲୁକ୍ଟା ଏତେ ସୁନ୍ଦର ଲାଗେ ଆଉ ଭିତରଟା ତ ତାଠୁ ଆହୁରି ସୁନ୍ଦର ଲାଗୁଥିବ। ଆଉ ରାସ୍ତାରେ ଆସିଲା ବେଳେ ଆମେ ଆଉ ଗୋଟେ ମନ୍ଦିର ମଧ୍ୟ, ହିନ୍ଦୁ ମନ୍ଦିର ପାଇଥିଲୁ। କିନ୍ତୁ ସେଇ ମନ୍ଦିରଟିର ନାଁ କ'ଣ ମୁଁ ଜାଣିନାହିଁ। ବହୁତ ଇଚ୍ଛା ଥିଲା ଯାଇ ମନ୍ଦିର ଟିକେ ବୁଲି ଆସିବା ପାଇଁ, କିନ୍ତୁ ଆଗକୁ ଆମକୁ ବହୁତ ରୁଟ୍ ଯିବାର ଅଛି। ସେଥିପାଇଁ ସେ ମନ୍ଦିର ଆମେ ଯାଇନଥିଲୁ। ଆମେ ଡାଇରେକ୍ଟ ଆମ ଡେଷ୍ଟିନେସନକୁ ପଳେଇ ଆସିଥିଲୁ। ଏବେ ଆମେ ଆସି ସାଲାଉଲିମ୍ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ ଆଉ ଏଇଠୁ ରିଜର୍ଭାୟର ଷ୍ଟାର୍ଟ। ଆଉ ଏଇ ସ୍ଥାନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯୋଉଠିକି ଆଡଲ୍ଟ ମାନଙ୍କ ପାଇଁ 60 ରୁପିଜ୍ ଅଛି ଆଉ ଯେଉଁମାନେ 5 ଇୟର୍ସରୁ ହେଇଥିବେ, ଚାଇଲ୍ଡ ମାନଙ୍କ ପାଇଁ 30 ରୁପିଜ୍ ଅଛି।
ଏବଭ ଆମେ ଆସିଲେ ଯେତେବେଳେ ପାଣି ପୁରା ମାନେ ଯେତେ ଜୋରେ ପଡୁଥିଲା।
କୋଉଠି ପଡୁଥିଲା?
ଚାଲୁନା, ଏଇ ଆଗକୁ ଯିବ, ଦେଖିବ।
ସେଇଟା ପାଣି ପଡେ।
ପଛକୁ ଦେଖନ୍ତୁ, ପୁରା ପାହାଡ଼ ଏରିଆ ପର୍ଯ୍ୟନ୍ତ ପାଣି।
ସବୁ ନଦୀର ପାଣି ଗୁଡାକ ଏଇଠି ଆସି ରହିଲା।
ପାହାଡ଼ଟାକୁ ଏଇଠି ଏକାଠି କରିକିରି, ମାନେ ଚାରିପଟୁ ଛେକିକିରି ଏଇଠିକି ଡ୍ୟାମଟା କରିଛନ୍ତି। ଏଇଟା ଛେକି ନାହାନ୍ତି, ସେଇ ଯୋଉ ପାଣି ହେଇଯାଉଛି।
ପାଣି ଏଇଟାକୁ ଛେକିସିନି ତ ପାଣିଟା ହବ ବୋଲି ଆଉ।
ପାଣି ହୁଅନ୍ତା।
ତାପରେ ସେଇଟା ହେଇ ମଝିରେ ଛାଡୁଛନ୍ତି। ଆଉ ଏଇ ପୁରା ନଜରିଆଟା ବଢିଆ ଦେଖା, ହେଇ ପାହାଡ଼ଟା ବଢିଆ ଦେଖାଯାଉନି?
ସେଇଟା ପରା, ସେଇଟା ହଉଛି ଦୁଧସାଗର ପାହାଡ଼ ସବୁ ହେଇଥିବ।
ହଁ।
ସାଲାଲିମ୍ ଡ୍ୟାମ୍ଟି ସାଉଥ ଗୋଆର ସାଙ୍ଗୁଇମ୍ ଅଞ୍ଚଳରେ ଅବସ୍ଥିତ, ଯେଉଁଠିକି ଯିବା ପାଇଁ ହେଲେ ଆମକୁ ଫରେଷ୍ଟ ରୁଟ୍ ହୋଇ ଯିବାକୁ ହେବ। ସାଲାଉଲିମ୍ ଡ୍ୟାମ୍ ନାମ ହେବାର କାରଣ ହେଉଛି ଏହା ସାଲାଉଲିମ୍ ରିଭର ଉପରେ ନିର୍ମିତ ହୋଇଛି, ଯାହାକି ଜୁଆରୀ ନଦୀର ଏକ ଉପନଦୀ। ଏହି ଡ୍ୟାମ୍ର ଡକବିଲ୍ ସ୍ପିଲୱେ ସବୁଠାରୁ ବଡ଼ ଆକର୍ଷଣୀୟ, କାରଣ ପାଣିର ସ୍ତର ବଢ଼ିଗଲେ ଅନ୍ୟ ଡ୍ୟାମ୍ ପରି ଏଠାରେ ଗେଟ୍ ନାହିଁ, ବରଂ ଏହା ଏକ ଅର୍ଦ୍ଧବୃତ୍ତାକାର ଆକୃତି ଦେଇ ତଳକୁ ଖସିଥାଏ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରିଥାଏ।
ସାଲାଉଲିମ୍ ଡ୍ୟାମ୍ ଏକ ମନୋରମ ତଥା ଇଞ୍ଜିନିୟରିଂ ଷ୍ଟ୍ରକ୍ଚରାଲ ଡ୍ୟାମ୍, ଯାହା ଚାରିପାଖରେ ସବୁଜିମା ଭରା ପାହାଡ଼ ରହିଛି ଏବଂ ଡ୍ୟାମ୍ ନିକଟରେ ଏକ ସୁନ୍ଦର ବଟାନିକାଲ ଗାର୍ଡେନ ମଧ୍ୟ ରହିଛି।
ଖଜୁରୀ ଗଛ ଏଇଟା ଦେଖୁନ କେତେ ବଟାନିକାଲ ପାର୍କ ଏଇଟା ଦେଖ।
ଏଠି ଫଟୋ ଭିଡ଼ିଓସ୍ କରିବା ପ୍ରୋହିବିଟେଡ୍, ସେଥିପାଇଁ ମୁଁ ଆଉ ଏକ ପାର୍ଶ୍ୱକୁ ଯାଇ ଭିଡ଼ିଓ ବନେଇଛି।
ଏଇଟା ଡ୍ୟାମ୍ର ତଳଟା।
ଏଠିକାର ପାଣିକୁ ପିଇବା ଏବଂ ଚାଷ କାର୍ଯ୍ୟ ଆଦିରେ ବ୍ୟବହୃତ ହୋଇଥାଏ। ସାଉଥ ଗୋଆ ପାଇଁ ଏହା ଏକ ପାନୀୟ ଜଳର ମୁଖ୍ୟ ଉତ୍ସ। କିନ୍ତୁ ଏବେ ଖରାଦିନ ପାଇଁ ଏଠାକାର ପାଣି ଶୁଖିଯାଇଛି। ଆଉ ଯେଉଁ ମଝିରେ ରିଙ୍ଗ ଦେଖୁଛନ୍ତି, ସେଇ ରିଙ୍ଗ ଦେଇ ତଳକୁ ପାଣି ଖସେ, କାହିଁକିନା ତା ଉପର ପର୍ଯ୍ୟନ୍ତ ପାଣି ରହିଥାଏ। କିନ୍ତୁ ଏବେ ଯେହେତୁ ଖରା ପ୍ରବଳ ହେଉଛି ଆଉ ଏଇ ଟାଇମ୍ଟାରେ ପାଣି ଏଠାରେ ଟୋଟାଲି ହିଁ ନଥାଏ। ଏତିକି ଲେବୁଲ୍ ପର୍ଯ୍ୟନ୍ତ ପାଣି ଥାଏ। ଯଦି ଆପଣମାନେ ସାଲାଉଲିମ୍ ଡ୍ୟାମ୍ ଆସିବାର ପ୍ଲାନ୍ କରୁଛନ୍ତି, ତ ନିଶ୍ଚିନ୍ତ ଆସନ୍ତୁ, କିନ୍ତୁ ବିନା କୌଣସି ଏକ୍ସପେକ୍ଟେସନରେ। ଆଉ ଯଦି ଏକ୍ସପେକ୍ଟେସନ୍ କରୁଛନ୍ତି, ସେଇଟା ବି ସିଜନ୍ ଅନୁସାରେ, କାହିଁକି ନା ଏଠିକି ଆସିବାର ବେଷ୍ଟ ଟାଇମିଂ ହେଉଛି ସେପ୍ଟେମ୍ବରରୁ ଡିସେମ୍ବର। 10th August ଟାଇମ୍ରେ ଏଠି ଦୁଇ ଟାଇମ୍ ଏଣ୍ଟ୍ରି ଫ୍ରି ରହେ ଏବଂ ଇଭିନିଂ ଟାଇମ୍ରେ ଲାଇଟ୍ ଶୋ ମଧ୍ୟ ହୁଏ। ଏଠି ପାହାଡ଼ ଆଉ ନଦୀରେ ଭ୍ୟୁ ତ ବହୁତ ସୁନ୍ଦର, କିନ୍ତୁ ରାତିରେ ଏଠିକି ଆସିପାରିବେନି ଆଉ ଦିନରେ ଏତେ ଗରମ ଯେ ସହିପାରିବେନି। ଏଠି ଛାଇ କି ଗଛ କିଛି ବି ନାହିଁ, ସେଥିପାଇଁ ଅମ୍ବ୍ରେଲା ଆଉ ପାଣି ବୋତଲ ତ ସାଙ୍ଗରେ ନିଶ୍ଚୟ ନେଇକି ଆସିବେ। ଆଉ ଗୋଟେ ଜିନିଷ, ପବନ କିନ୍ତୁ ଏଠି ବହୁତ ଭଲ ହୁଏ। ସେଥିପାଇଁ ସବୁଠାରୁ ବେଷ୍ଟ ଟାଇମିଂ ହେଉଛି ମନସୁନରେ ଆସିବେ। ମନସୁନରେ ଆସିଲେ ଏତେ ଖରା ଗରମ ଅନୁଭବ ହେବନି ଆଉ ପାଣି ମଧ୍ୟ ଉପରକୁ ଥିବ। ଆପଣମାନେ ତାର ଫ୍ଲୋ ମଧ୍ୟ ଦେଖିପାରିବେ ଆଉ ମଜା ମଧ୍ୟ ଉଠେଇ ପାରିବେ। ଡ୍ୟାମ୍ ଦେଖିସାରି ଆମେ ପଳେଇ ଆସିଥିଲୁ ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନରେ ବହୁତ ଗୁଡ଼ାଏ ଆକ୍ଟିଭିଟି ଅଛି ଆଉ ଛୋଟ ପିଲାଙ୍କର ପ୍ଲେଇଂ ଏରିଆ ମଧ୍ୟ ଅଛି। ଗୋଆ ଆସି ରହିବା ପରେ ଡ୍ୟାମ୍ ଆସିବାର ଏଇଥର ହେଉଛି ଆମର ସେକେଣ୍ଡ ଟାଇମ୍।
ପ୍ରଥମ ଥର ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ବର୍ଷା ହେଉଥିଲା, ମନସୁନ୍ ସିଜନ୍ ଚାଲିଥିଲା ଆଉ ସେଇ ଟାଇମ୍ରେ ପାଣିର ଫ୍ଲୋ ମଧ୍ୟ ବହୁତ ଥିଲା। ଆଉ ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି, ଏବେ ଏବେ ଧୀରେ ଧୀରେ କାମ ଚାଲିଛି। ଆଉ ଏଇ ପଟ ଦେଇକି, ମାନେ ଏଇ ବଟାନିକାଲ ଗାର୍ଡ଼େନ୍ ଦେଇକି ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ, ତାପରେ ଯାଇଥିଲୁ ଡ୍ୟାମ୍ ଦେଖିବା ପାଇଁ। କିନ୍ତୁ ଏଇଥର ପ୍ରଥମେ ଡ୍ୟାମ୍ ଦେଇ ତାପରେ ଆମେ ଆସିଛୁ ବଟାନିକାଲ ଗାର୍ଡ଼େନ୍। ପୂର୍ବଥର ଆମ ପାଖରେ ସମୟ ନଥିଲା ଆଉ ମନସୁନ୍ ସିଜନ୍ ପାଇଁ ବଟାନିକାଲ ଗାର୍ଡ଼େନ୍ ଆମେ ବୁଲି ପାରିନଥିଲୁ। ସୋ ମୁଁ ସମସ୍ତଙ୍କୁ କହିବି, ଯଦି ସାଲାଉଲିମ୍ ଡ୍ୟାମ୍ ଆସିବାର ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଦିନ ପ୍ଲାନ୍ କରନ୍ତୁ। ଗୋଟେ ହେଉଛି ମନସୁନ୍ ସିଜନ୍ରେ ଆଉ ଗୋଟେ ହେଉଛି ସମର ସିଜନ୍ରେ। କାହିଁକି ନା ସମର ସିଜନ୍ରେ ବଟାନିକାଲ ଗାର୍ଡ଼େନ୍ ଆପଣ ବହୁତ ସୁନ୍ଦର ଭାବରେ ବୁଲିପାରିବେ ଆଉ ମନସୁନ୍ ଥିଲେ ପାଣିର ଫ୍ଲୋ ଅଧିକ ଥିବ, ସାଲାଉଲିମ୍ ଡ୍ୟାମ୍ ଆପଣମାନେ ବହୁତ ଭଲରେ ଏନ୍ଜୟ କରିପାରିବେ।
ମୁଁ ତ ଦୁଇଟା ଯାକ ଟାଇମ୍ରେ ଆସି ତାର ମଜା ଉଠେଇ ସାରିଛି। ଆପଣମାନେ କୋଉ ଟାଇମ୍ରେ ଆସିଛନ୍ତି ଆଉ କୋଉ ଟାଇମ୍ରେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ।
ଏଇଟା ଆଉ ଥରେ ତିଆରି କରୁଛନ୍ତି ନା?
ଏପଟକୁ ଆମେ ଆସିନଥିଲେ।
ଲାଇଟ୍ ଫାଇଟ୍ କରିବେ କରୁଛନ୍ତି।
ହଁ, ଏଇଟା ଆଉ ଟିକେ ତାହେଲେ କରିବେ। ଆଉ କେତେ ବଢ଼ିଆ ଦେଖିଲ ପୁରା। ଏଇଟା ସିନା ଆଗରୁ ସବୁ ଏଇ ଯୋଉ ପତ୍ର ଫତ୍ର ଉଡ଼ିକି ଏମିତି ପଡ଼ିଛି, କିନ୍ତୁ ଭିତରଟା ପୁରା କ୍ଲିନ୍ ଅଛି ନା, ପୁରା ମେଣ୍ଟେନ୍ କରି ରଖିଛନ୍ତି। ଗଛଟା ଦେଖୁନ, ବଢ଼ିଆ କି କାଟିକି ପୁରା ସାଇଜ୍।
ଆହୁରି ଏରା ବର୍ଷା ହେଲେ ଲୋକ ପ୍ରବଳ ହେବେ ନା।
ଆମେ ଉଟି ଯାଇଥିଲୁ ଯୋଉ, ସେଠି ବି ସେମିତି ପାର୍କଟା ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ତାହେଲେ ଏମିତି ପୁରା ବଢ଼ିଆ ମେଣ୍ଟେନ୍।
ଏରା ଯଦି ଏରା ଏଇନୁ ପାଣି ହେଇଗଲେ ଲୋକ ପ୍ରବଳ ଆସିବେ ଖଣ୍ଡେ ମାନଙ୍କରେ ମାନେ।
ହଁ, ପାଣି ହେଲେ ଲୋକ ଆସିବେ ସେଠି।
ହେଇନି ଲୋକ ଆସୁନାହାନ୍ତି ଆଉ କଣ।
ହଁ, ସେଇଆ।
ନହେଲେ ଏଇ ରବିବାରିଆ।
ଏଇଲା କେତେ ବଢ଼ିଆ ଡିଜାଇନ କି କାଟିଛନ୍ତି ଗଛ ଗୁଡ଼ା। ଆମେ ଯୋଉଥର ଆସିଥିଲୁ, ଆଉ ଏତେ ସମୟ ନଥିଲା। ହଁ, ଜାଣିକି ଏଇଟା ଜାଣିକି ରଖିଛନ୍ତି ତଳଟା। କ'ଣ ଏଇଟା ଗୋଟେ ଗଛର ସେ ଯୋଉ ଏଟାକୁ ଟ୍ରଙ୍କଟାକୁ କାଟିକି ଏମିତି କରିଦେଇନାହାନ୍ତି କଲର। ବଢ଼ିଆ ଜିନିଷ ଦେଖ। Botanical Garden, Eco Retreat Park. We all love Goa, keep it clean and green. Garden is yours, cooperate to maintain. Slide କିଏ କରିବ ତାକୁ?
ଏଇଟାରେ ଏଇ ଯୋଉ ଦୋଳି
ଟାୟାର ସବୁ ଗାଡ଼ି ଫାଡ଼ି ହେଇଟାରେ ଗଲେ ହୁଅନ୍ତା, ହେଇଟାରେ। ହଁ, ଏଇଟାରେ କ'ଣ ଅଛି? ଏଇଟା ଦେଖିବା। ଏଇଠି ଗୋଟେ ଦୋଳି ଅଛି।
ହଉ।
ହଁ, ଦେଖ, ଯାଇ ହବନି ଏଟାରେ ବା। ବାବା କରୁଛି। ତମେ କଣ ଟାୟାରରେ ଦୋଳି ଖେଳୁଛ? ଆରେ ବା, ବଢିଆ ଦୋଳିଟେ ପାଇଛ, ଟାୟାର ଦୋଳି। କୋଉଟା?
ଏଟା ବଡ଼ ପିଲାଙ୍କ ଦୋଳି ବୋଲି ସେ କହୁନି।
ହଁ, ଏଟା ବଡ ପିଲାଙ୍କ ଦୋଳି। ଏଇଟା ବଡଟା ନା? ଏଇଟା ଦେଖ, ବଡଟା। ଏଇଟା ବଡଟା ନୁହଁ?
ନାଇଁ, ମାମା ବସିବନି, ମାମା ବସିବ। ତୁ ବସ।
ଖେଳା ଦୋଳି, ଦୋଳି ବଢିଆ ହଉଛି ନା?
ଘାସ ଗୁଡ଼ା ପୁରା ଛୋଟ ଛୋଟ କରି କାଟି ଦେଇଛନ୍ତି ଆଉ ପୁରା ବଢିଆ। ଖାଲି ପାଦରେ ଏଇଠି କିଛି
ଷ୍ଟାଡିୟମ ଏମିତି ସବୁ ହେଇଥିବ। ଏକରେ ପଇଲେ ଆଉ କିଛି ହବନି।
ସେ ପୁରା ଆହୁରି କ୍ଲିନ୍ କରିକି ପୁରା କାଟି ଦେଇଛନ୍ତି।
ହଁ ପରା।
ଷ୍ଟାଡିୟମ ଗୁଡାକ ପୁରା ବଢିଆ କରିକି।
ପୁରା କ୍ଲିନ୍।
ପୁରା ବଢିଆ ହେଇଛି। ଏଇଠି ମାନେ ବସିବ, ପବନ ହଉଥିବ, ବଢିଆ ଲାଗିବ।
ଏରାକେ ଯେତେ ହଁ।
ସିଡ଼ି ତ ମାନେ ଚଢିବାଟା ମହା ମୁସ୍କିଲ। ଓହ୍ଲେଇଲା ବେଳକୁ ତ ମୋ ଦେହ ସହଜରେ ଓହ୍ଲେଇ ଆସିଲେ। ଚଢିବାଟା ଆରଥରକ ଯୋଉ ଆସିଥିଲୁ, ଝିଅକୁ ଧରିକି ପୁରା ଚଢିଥିଲେ ଉପରେ ଯାଇ। ଆମେ ଯାଇଥିଲୁ ରାଉରକେଲାରେ, କ'ଣ ତ ସେଟା ଜାଗାଟା, ଖଣ୍ଡାଧର, ସେଠି ପୁରା ଚଢିଥିଲେ। ହଁ, ଆଉ ଗୋଟେ ଗାର୍ଡେନ ଅଛି।
ହଁ, ନୋ।
ଓହୋ, ମେଡିସିନାଲ। ଏଇପଟେ ବି ସେଇ ଡ୍ୟାମଟା ଦେଖାଯିବ ଗଲେ। କ'ଣ ଯିବ କି ଆଉ? ଆଉ ଯିବାନି ମ? କେତେ ଆଉ ଗାର୍ଡେନ ଦେଖିବା।
ବର୍ଷା ଦିନ ଏବଂ ଶୀତ ଦିନରେ ଏଠାକାର ପ୍ରାକୃତିକ ଦୃଶ୍ୟ ସବୁଠାରୁ ଆକର୍ଷଣୀୟ। ସେଥିପାଇଁ ଆପଣମାନେ ଯଦି ଏଠାକୁ ଆସିବାର ପ୍ଲାନ୍ କରୁଛନ୍ତି, ତାହେଲେ ବର୍ଷା ଦିନରେ କିମ୍ବା ଶୀତ ଦିନରେ କରନ୍ତୁ। ଏହି ସ୍ଥାନକୁ ଆପଣମାନେ ଯିବାକୁ ଚାହୁଁଥିଲେ ଗୋଆ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ୱେବସାଇଟରୁ ଦେଖି ଯାଇପାରିବେ। ଡ୍ୟାମ୍ ପାଖାପାଖି ଆପଣମାନଙ୍କୁ କୌଣସି ରେଷ୍ଟୁରାଣ୍ଟ ମିଳିବ ନାହିଁ। ସେଥିପାଇଁ ଡ୍ୟାମ୍ ଦେଖି ସାରି 10 କିଲୋମିଟର ଆସିଲା ବେଳେ ଆମେ ଗୋଟାଏ ରେଷ୍ଟୁରାଣ୍ଟ ଦେଖି ସେଠି ଲଞ୍ଚ ସାରି ଘରକୁ ଫେରିଥିଲୁ। ଇଭିନିଂରେ ହଜବେଣ୍ଡକୁ ତାଙ୍କର କାର୍ଯ୍ୟସ୍ଥଳକୁ ଯିବାର ଥିଲା। ସେଥିପାଇଁ ଆମେ, ମୁଁ, ବାବା ଆଉ ମୋ ଝିଅ ଆସିଥିଲୁ ହଜବେଣ୍ଡକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ଆଜିର ଭ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖାହବ ଗୋଟେ ନୂଆ ଭ୍ଲଗରେ। ସେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।